ଏମିତି ମୁହଁ ଫୁଲେଇଲେ କେମିତି ହବ ମ? ହେଇବା ଅନେଇଲ, ଆସୁଛନ୍ତି, ଭୋଜି ଭାତ ଖାଇକି ଯିବା ନା। ତମେ ଏମିତି ରାଗନି, ମୋ କଥା ଟିକେ ଶୁଣ। କାହିଁକି ଅବୁଝା ହଉଛ କହିଲ? ଝିଅଟାକୁ ଭୋକ ହଉଛି, ଭୋଜି ଭାତ ଖାଇକି ଯିବା। ହଁ, ତମେ ଜମା ପାଟି କରନି। ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, କେତେ ଭୋଜି ଭାତ ହେଇଥିବ। ତମେ ଦେଖିବ, ମୋ ଚିନୁଟା ନା ନିଶ୍ଚୟ ଏଠିକି ଆସିବ।
ମୋ ମା ଝିଅ ଦି ଜଣ ଯାକର ପେଟ ପୋଡି ଯାଉଥିଲା। ଏବେ ଭୋଜି ଭାତ ଖାଇଲ, ଘରକୁ ଯିବା। ଚାଲ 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 ଚାଲ।
ନାଇଁ ନାଇଁ ନାଇଁ, ଘରକୁ ଯିବୁନି। ତମେ ଦେଖିବ, ମୋ ଚିନୁଟା ଏଠିକି ନିଶ୍ଚୟ ଆସିବ।
ହଁ, ଦାଦା ନିଶ୍ଚୟ ଆସିବେ।
ହଁ, ଦାଦା ଆସିବ, ଆକୁ ନେଇକିରି ଭୋଜି ଖୁଆଇକି ଆଣିବ।
ଶୁଣ ହେ, ତମେ ମୋ ସହିତ କଣ ଚ୍ୟାଲେଞ୍ଜ ଦଉଛ? ଦେଖିବ ମୋ ଦିଅର ଆସିବ କି ନାହିଁ। ହଁ, ଦେଖିବ।
ଅନେଇଥା ଅନେଇଥା, ଦିଅର ଆସିବ, ତୋ ହାତ ଧରିକି ଡାକିକି ନେବ, ତୁ ଭୋଜି ଖାଇକିରି ଆସିବୁ।
ଦେଖିବ ମୋ ଦିଅର।
ହଁ ବାପା, ବୋଉ ଠିକ କହୁଛି, ମୋ ଦାଦା ନିଶ୍ଚୟ ଆସିବେ।
ଏଇଠି ଅନେଇଲ।
ମୁଁ କହୁଛି ତୋ ଦାଦା ଆସିବେନି।
ମୁଁ କହୁଛି ମୋ ଚିନୁ ଆସିବ।
ଏଇ ପଡ଼ିଲା କାନିରେ ଗଣ୍ଠି।
ଏଇଠି ଅନେଇଲ। ମୋର ବି କାନିରେ ପଡ଼ିଲା ଗଣ୍ଠି।
ହଁ, ଆର ଯେମିତି ଏକୁଟିଆ କାନି ଅଛି ଆଉ।
ଦେଖିବ ମୋ ଚିନୁ।
ଦାଦା।
କିଏ ଚିନ୍ମୟ? କାନ୍ଧରେ ତମର ବେଦର ପଇତ, ଏ ଅଜାତିଆ ଛୁଆଟାକୁ ଛୁଇଁଦେଲେ ତମ ବେଦ ପଇତଟା ମାରା ହେଇଛି।
କଣ କହିଲ? କଣ କହିଲ ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁ ପାରିବିନି? ମୁଁ ମୋ ଦାଦାକୁ ନିଶ୍ଚୟ ଛୁଇଁବି।
ତମର ଝିଅଟା ହେଲାଣି, ଆଉ ଟିକେ ସାଧାରଣ ଜ୍ଞାନ ନାହିଁ, ଆଉ ଟିକେ ସଂସ୍କାର ଶିଖେଇଲ।
ନାଇଁ ଗୀତା ମା, କଥା କଣ କି, ସେ ତା ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ।
ଏ ରଖ ତମ ପ୍ରେମ। ବାରମ୍ବାର ମନା କରିଥିଲି ରିସେପସନ ପାର୍ଟିକୁ କେହି ଆସିବନି। ବାବା ମା ଛୁଆ ସାଙ୍ଗ ହେଇକି ତିନି ଜଣ ଯାକ ଚାଲି ଆସିଲ। ବାହାର ଲୋକଙ୍କ ଆଗରେ କହିବ କଣ ନା ଆମେ ଚିନ୍ମୟ ରଥ ଶର୍ମାଙ୍କର ଭାଇ ଆଉ ଭାଉଜ। କହିଯାଉଛ କଣ କହିଯାଉଛ ତମେ? ତମର ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଶାସନ ମିଶାଇବା ପାଇଁ କମ ସେ କମ 500 ବ୍ରାହ୍ମଣକୁ ଦାନ କର। ଗୋ ଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ। ମୋ ମାନସିକ ପରିବର୍ତ୍ତନ ହେଇଛି, ମୋ ଛାତିଟା ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ।
ନାଇଁ ରେ ଚିନୁ, ଆମେ ଏଠି କିଛି ସମ୍ପର୍କ ନେଇକି ଆସିନୁ।
ତାହେଲେ କଣ ପାଇଁ ଆସିଛ?
ଏ ଚିନୁ, ଆରେ ନିମନ୍ତ୍ରଣ, ପଣ୍ଡା ସାନ୍ତଙ୍କର ଅଜାତିଆ ଅଛୁଆଁ ଲୋକମାନଙ୍କ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ। ସେ କୁଲା ବାଉଁଶିଆ ନିମନ୍ତ୍ରଣ ନେଇ ଆମେ ଘରକୁ ଆସିଛୁ। ଇଚ୍ଛା ହେଲେ ଭୋଜି ଭାତ ଟିକେ ଖାଇବୁ, ଆଉ ମନ ହେଲେ ଗାମୁଛା ପାରି ଘରକୁ ଭୋଜି ଭାତ ଟିକେ ନେଇଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ? ଆମେ ପରା ଭୋଜି ଭାତ ଖାଇନୁ। ପେଟ ପୁରେଇ ଭୋଜି ଭାତ ଖାଇବୁ, ବଡ ପଣ୍ଡା ଝିଅ ଜଇଙ୍କୁ ଆଶୀର୍ବାଦ କରିକି ଏଠୁ ଯିବୁ।
ତାହେଲେ ଠିକ ଅଛି, ତମର ଯାଇ ଗେଟ୍ ବାହାରେ ବସ। ସମସ୍ତେ ଖାଇସାରିଲା ପରେ ପେଟ ଭରି ଗିଳିଦବ, ତାପରେ ଚାଲିଯିବ। ଆରେ ଆସ କହୁଛି ପରା।
ଚିନୁ।
ହେଲା, ଏଥର ତମ ମା ଝିଅ ଦିଟା ଯାକର ପେଟ ପୁରିଗଲା ତ? ଚାଲ ଏଥର ଘରୁ, ଆଉ କାହିଁକି ଏଠି ଅନେଇକି ବସିଲ? ଚାଲ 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 ଚାଲ।
ନା, ଭୋଜି ଭାତ ନ ଖାଇଲେ ଯାଏ ମୁଁ ଜମା ଯିବିନି।
ଦେବି ଗୋଟେ ଚାପେଡ଼ା।
ଏଇଠି ଅନେଇଲ। କାହିଁକି ମୋ ଛୁଆଟା ବି ଏମିତି ଗରଗର ହଉଛ କହିଲ? ସିଏ କଣ, ମୁଁ ଭୋଜି ଭାତ ନ ଖାଇଲେ ମୁଁ ବି ଏଠୁ ଯିବିନି। ମୁଁ ଏଠି ଭୋଜି ଭାତ ଖାଇକି ଯିବି। ଅନେଇଲ।
ହଁ।
ଏମିତି ମୁଁ ମୋ ବାବା ଦେଖ ହେଇଲୋ ମା, ଅନେଇଲ, ତୋ ବାପା କଣ କି ମୁହଁ, 7ଟା 10ଟା ମାଇକିନାକୁ ପାରି ହବ, ତୋ ବାପାକୁ ପାରି ହବନି ଲୋ ବାପା। ହେଇ ବା ଅନେଇଲ, ଦେଖିଲୁ କିଏ ରାଗ ତୋ ବାପା।
ଆରେ ଯୁକ୍ତିରେ ତୋ ସାଥିରେ
ସାଙ୍ଗେ ସାଙ୍ଗେ ରାଗ, ସାଙ୍ଗେ ସାଙ୍ଗେ ହସ। ହେଇଠି ତମେ କାହିଁକି ଚିନୁ ଉପରେ ରାଗୁଛ କହିଲ? ଆରେ କଥାରେ ପରା ଅଛି, ହାତୀ ବନସ୍ତରେ ବୁଲୁଥିଲେ ରଜାର। ଚିନୁଟା ଯେତେ ଆମର ବ୍ରାହ୍ମଣ ଜାତି ହେଲେ ବି ସେ ପରା ଆମର। ଆରେ ଯେତେବେଳେ ବାଟରେ ଚାଲି ଯାଉଥିବ, ସମସ୍ତେ କହିବେ, ଏଇ ଦେଖ ରେ, ଚିନୁ ଗୋଛାୟତ ଯାଉଛି, ଚଇତା ଗୋଛାୟତର ସାନ ଭାଇ।
ଏଇ ଦେଖ।
ଏମିତି କଥା କହିଦେବ, ନ ଖାଇଲେ ହେଲେ ତମ ପେଟ ପୁରିଯିବ।
ହଉ ହେଲା, ଅନେଇଲ, ମୋ ଝିଅଟାକୁ ଭୋକ ହେଲା।
ବୋଉ, ମତେ ଜୋରରେ ଭୋକ କଲାଣି, ଚାଲ ନା ଖାଇବାକୁ ଦେବୁ, ଚାଲ।
ତମେ ଯା, ଭୋଜି ନେଇକି ଆସ।
ହଉ, ହେଲା ହେଲା, ତମେ ମା ଝିଅ ଦିଟା ଯାକ ଏଠି ବସିଥ, ମୁଁ କାହାକୁ ହେଲେ କହିକି ଭୋଜି ଟିକେ ନେଇ ଆସିବି। ହେଲା, କୁଆଡ଼େ ଯିବନି।
ନାଇଁ।
ମୁଁ ଯିବି, ଆସ।
ଶୀଘ୍ର ଆସିବ, ବୁଝିଲ? ଏ ମନୁଆ ଲୋକଟା, ଭଗବାନ ଯଦି ରାଗିଯିବେ ଆଉ ରାଗ ଶାନ୍ତ କରିହବନି। ଭୋଜି ଆଣିବେ, ଭୋଜି ଆଣିବେ, ଚିକେନ ଆଣିବେ ତ ଖାଇବୁ। ହେଲା, ଗୋଟେ କାମ କରିବା, ଚାଲ ଆମେ ସେଇ ବାରଣ୍ଡାରେ ଟିକେ ଶୋଇ ପଡିଥିବା। ବାପା ଭୋଜି ଆଣିଲା ଆମକୁ ଡାକିବା, ଆମେ ଖାଇବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦ ଗଳଛି ମକରନ୍ଦ, ହରି ବୋଲ।
ଏ ଚୈତି, ଚୈତି ଲୋ! ଆରେ, ଏଇଠି ଥିଲେ, କୁଆଡ଼େ ଗଲା? ଆରେ, ମା ଝିଅ ଦିଟା ଯାକ ତ ଏଇଠି ବସିଥିଲେ, ହଁ, କୁଆଡ଼େ ଗଲେ? ଚୈତି! ଆରେ ଆରେ, ଏଇଠି ଶୋଇ ପଡିଛି ନା କଣ? ହ୍ୟାଲୋ, ଏ ଚୈତି, ହ୍ୟାଲୋ, ଉଠ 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 ଉଠ। ଶୋଇ ପଡିଛି। ମୋ ଝିଅଟା ପାଇଁ ଭୋଜି ଭାତ ଆଣିବାକୁ ଯାଇଛି, ଇଏ ଏଇଠି ଶୋଇ ପଡିଛି। ମୋ ଝିଅ କୁଆଡ଼େ ଗଲା?
ମୋରି ପାଖରେ ପା ମୋ ଝିଅଟା ଶୋଇଥିଲା, କୁଆଡ଼େ ଚାଲିଗଲା? ବୋଧେ ତାକୁ ଭୋକ ହେଇଛି, ସେ ଉଠିକି କୁଆଡ଼େ ପଳେଇ ଯାଇଛି ନା କଣ? ଚାଲ ଚାଲ, ଆମେ ତାକୁ
ତୋର ଶଳା କାଣ୍ଡ ଜ୍ଞାନ ବୋଲି କିଛି ଗୋଟେ ନାହିଁ। ଝିଅଟା ପାଖରୁ ଉଠିକି ପଳଉଛି, ଇଏ କେମିତିଆ ମା ଶଳା, ଇଏ ଜାଣିପାରିଲାନି।
ମୋ ଉପରେ ଆଉ ରାଗନି, ଚାଲ ଆମେ ତାକୁ।
ଚାଲ ଚାଲ ଚାଲ, ଖୋଜିବା ଚାଲ। ଦେବୀ! ଏ ମା ଦେବୀ!
ଏ ମା ବାୟାଣୀ!
ଦେବୀ! ଏ ମା ଦେବୀ!
ଆରେ ମା, କୋଉଠି ତୁ? କୁଆଡ଼େ ଗଲା ସେ ମୋ ଝିଅଟା? କୁଆଡ଼େ ଗଲା ସେ?
ଆରେ ମୀରା, ଆରେ ତମେ ଏଠି କଣ କରୁଛ?
ମୀରା, ଚିନୁ, ଆରେ କଣ ହେଇଛି? ତମମାନେ ଏମିତି ପିଲାଙ୍କ ଭଳି ଏଠି ବସିକି କାନ୍ଦୁଛ, କଣ ହେଇଛି କଣ? ଆରେ ମୁଁ ପୁରା କଣ ତମମାନଙ୍କୁ ପଚାରୁଛି, କଣ ହେଇଛି? ଆରେ କିଛି କହୁନ କାହିଁକି? ଆରେ
ବୋଉ, ଆମ ଦେବୀ।
ସେଇ ଦେବୀ, ସେଇ ଦେବୀଟାକୁ ଖୋଜୁଛି। ଭୋକ ହେଲା ଯେ ବାପାକୁ ପଠେଇଲୁ ଭୋଜି ଆଣିବାକୁ। ମା ଝିଅ ଦିଟା ଯାଇ ଶୋଇ ପଡ଼ିଥିଲୁ ଟିକେ, ମୋ ଆଖିଟା ଲାଗିଯାଇଛି, କୁଆଡ଼େ ଉଠିକି ଚାଲି ଆସିଲା ଯେ। ତାକୁ କିଏ ଯେ ଦେଖିବ, କଣ ହବ ଯେ? କଣ କରିବି? କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ?
ଆମ ଦେବୀ।
ହଁ, ଦେବୀ।
ଆମ ଦେବୀ ଏଇଠି ଶୋଇଛି।
ଦେଖ, ଏଇଠି ଶୋଇଛି। ଆମେ ବାପ ମା ଦିଟା କେତେ ଆଡ଼େ ଖୋଜୁଛୁ। ଏ ବା ଅନେଇଲ, ସେତେବେଳୁ ଯାଇଛ ଭୋଜି ଆଣିବାକୁ, ମୋ ଝିଅଟାକୁ ନିଦ ଲାଗି ଯାଇଛି ବୋଧେ, ସେଠି ଶୋଇ ପଡ଼ିଛି ତ ଆଉ। ହଉ, ହଉ। ଏ ମା, ଏ ମା ବାୟାଣୀ, ଉଠିଲୁ, ତୋ ବାପା ଭୋଜି ଆଣିଛନ୍ତି ପରା। ଆଲୋ, ଚିକେନ ଖାଇବାକୁ ଭଲ ପାଉ, ଚିକେନ ବହୁତ ଆଣିଛନ୍ତି। ଉଠ ବା, ଦେଖିଲୁ ମାଟା ଏମିତି ଶୋଇ ପଡ଼ିଛି। ଏ ମା, ଉଠିଲୁ, ଆରେ ଉଠ, ଉଠ ବା। ଏ, ଉଠିଲୁ। ଏ ଦେବୀ ବାପା, ଦେଖିଲ ଦେଖିଲ। ଆଲୋ, ତା ଦେହରେ ଏତେ ରକ୍ତ, କଣ ହେଇଛି ମୋ ଝିଅର? ଏଇ ଦେବୀ ବାପା, ଏଇ ତମକୁ ସେତେବେଳେ କହୁଛି।
ଏ ଚିନୁ, ଏ ମୀରା, ଆରେ କଣ ହେଇଛି ମୋ ଝିଅର? ଆରେ କଣ ହେଇଛି? ଏ ଚିନୁ, ଆରେ ମୋ ଝିଅର କଣ ହେଇଛି? ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ଏ ମା, ଉଠ, ଦେଖ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି। ତୁ ପେଟ ପୁରେଇକି ଭୋଜି ଖାଇବୁ। ମୁଁ ମୋ ହାତରେ ମୋ ମାଟାକୁ ଖୋଇଦେବି। ଆଲୋ ଉଠ, ତୋ ବୋଉ ଡାକୁଛି ପରା। ଆଲୋ ଉଠୁନୁ କାହିଁକି? ଏ ଉଠ, ମୋ ଡାକ କଣ ତତେ ଶୁଭୁନି?
ତୁ ଡାକିଲେ ମୋ ଝିଅ ଉଠିବନି ଲୋ ଚୈତି। ମୁଁ ଡାକୁଛି, ମୁଁ ଡାକୁଛି।
କେବଳ ତମରି ପାଇଁ।
ଏ ମା, ଉଠ ମା, ଭୋଜି ଆଣିଛି, ପେଟ ପୁରେଇ ଖାଇବୁ ଲୋ ମା। ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଉଠ ମା, ଉଠ। ତୋ ବାପା, ତୋ ବାପା ତୋ ପାଇଁ ଭୋଜି ଆଣିଛି ଲୋ ମା। ଉଠ ମା।
ତମେ କଣ ଦରକାର ଥିଲା ଏତେ ଡେରି କରିବା? ଆଜି ଭୋଜି।
ଏ ଚୈତି, ତୁ ଆଉ ଯେତେ ଡାକିଲେ ମଧ୍ୟ ମୋ ଦେବୀ ଆଉ ଉଠିବ। ଏ ମା, ଉଠୁଲୋ ମା, ଉଠ। ଦେଖୁନୁ ତୋ ମାଟା କେମିତି ବିକଳ ହେଇ କାନ୍ଦୁଛି। ଉଠ ମା। ମୋ ଝିଅ ଆଉ ବାପା ଡାକିବନି କି ମା ଡାକିବନି। ଏ ଚୈତି, ଆମେ ଆଉ କନ୍ୟାଦାନ କରିପାରିବାନି।
କି ଭୋଜି ଖାଇବାକୁ ଦିନ ଦ୍ୱିପ୍ରହରରୁ ଯାଇଛନ୍ତି ଯେ ରାତି ଆସି ଅଧା ବେଳ ହେଲାଣି, ଆଉ ସେମାନଙ୍କର ଦେଖା ନାହିଁ। ମୁଁ କହୁଥିଲି, ଯୋଉ ପୁଅକୁ ପାଠ ପଢେଇ ଏତେ ବଡ଼ ମଣିଷ କଲ, ସିଏ ତ ଆମର ହେଲାନି। ନିଜ ଜାତି ପାଇଁ, ଧର୍ମ ପାଇଁ ସିଏ ପର ହେଇଗଲା। ଆଉ ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଏକା ଜିଦ୍। ସେମାନେ କହିଲେ, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଆରେ ଚୈତା, ଚୈତି, ଏ ଚୈତି। ଆରେ, ତମ ଦିଟାଙ୍କର ଭୋଜି ଖାଇବାକୁ ଯଦି ଏତେ ଇଚ୍ଛା, ତମେ ଆସିଥାନ୍ତ, ମୋ ନାତୁଣୀ ସାଙ୍ଗରେ କାହିଁକି ନେଇ ଆସିଥିଲ? ସିଏ ଥିଲେ ମୁଁ ଏକୁଟିଆ ହୋଇନଥାନ୍ତି। ସେ ନାହିଁ ବୋଲି ଘରଟା ସୁନସାନ ହୋଇଯାଇଛି। ମତେ ଖାଲି ଏକା ଏକା ଲାଗୁଛି।
ଆଜିଠାରୁ ସବୁଦିନ ଏମିତି ଏକା ଏକା ଲାଗିବ ବାପା, ସବୁଦିନ ଏମିତି ଏକା ଏକା ଲାଗିବ। କପୋତ ପରି ଝରି ଝରି ଆମେ ସମସ୍ତେ ମରିଯିବା, ସମସ୍ତେ ମରିଯିବା, ଆମେ ସମସ୍ତେ ମରିଯିବା।
ଆରେ, କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ? ଆରେ, କଣ ହେଇଛି? ମତେ ଖୋଲିକି କୁହ, କଣ ହେଇଛି?
ବାପା, କନ୍ୟାଦାନ ବୋଧେ ମୋ ଭାଗ୍ୟରେ ନାହିଁ। ମୁଁ ଆଉ କନ୍ୟାଦାନ କରିପାରିବି। ଯୋଉ ଡାଳ ଧରୁଛି, ସେଇ ଡାଳଟା ଭାଙ୍ଗି ଯାଉଛି।
ଆରେ, କଣ ହେଇଛି? ଏ ବୋହୂ, କଣ ହେଇଛି? ଆଉ ତମ ଦି ଜଣଙ୍କୁ ଦେଖିକି ମୁଁ ଧୈର୍ଯ୍ୟହରା ହୋଇଯାଉଛି। ଆରେ, କଣ ହେଇଛି କୁହ। ମୋ ନାତୁଣୀ କୁଆଡେ ଗଲା? କୁଆଡେ ଗଲା ମୋ ନାତୁଣୀ?
ତମ ନାତୁଣୀ ଆଉ ନାହିଁ ବାପା, ମରି ଯାଇଛି ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ବଡ ହେବି, ବଡ ଚାକିରି କରିବି, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମା ଦେବୀ, ଉଠ ମା, ଉଠ। ତୁ ତୋ ଜେଜେ ଡାକୁଛି। ତୁ ଥରେ ମତେ ଜେଜେ ବୋଲି ଡାକ ମା, ଜେଜେ ବୋଲି ଡାକ। ଦେବୀ ଲୋ, ହେ ଦେବୀ, ତୁ ପରା କହୁଥିଲୁ, ଜେଜେ, ମୁଁ ବଡ ହୋଇ ଚାକିରି କରିବି, ଆମ ପାଇଁ ବଡ ଗୋଟିଏ ଚଷମା କମ୍ପାନୀ ବସେଇ ଦେବି। ତୁ ମତେ ଏମିତି ଭାବରେ କାହିଁକି ଠକିଦେଲୁ ଦେବୀ? କାହିଁକି ଏମିତି ଭାବରେ ଠକିଦେଲୁ ଦେବୀ? ଉଠ ଦେବୀ, ମତେ ଥରେ ଜେଜେ ବୋଲି ଡାକ, ଜେଜେ ବୋଲି, ଜେଜେ ବୋଲି ଡାକ। ଆରେ, ତମେ ଦିଟା ନାତୁଣୀକି ମୋ ଠାରୁ ଏମିତି ଛଡ଼େଇ ନେଲ, ମାରିଦେଲ, ତାକୁ ମାରିଦେଲ। ସକାଳୁ ସଞ୍ଜ ଯାଏ ମୁଁ ତା ଚାରି ପାଖରେ ବଞ୍ଚିଥାଏ। ସେ କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ତ ମୁଁ ତା ବାଟକୁ ଚାହିଁ ରହିଥାଏ। ଆଉ ସିଏ କାନ୍ଦିଲେ ମୁଁ କାନ୍ଦେ, ଆଉ ସିଏ ହସିଲେ ମୁଁ ହସେ। ସେ ମୋର ଖାଲି ନାତୁଣୀ ନଥିଲା, ସିଏ ଥିଲା ମୋର ଦେବୀ। ଏଠି ଅଛୁ, ମୋ ପାଖକୁ ଫେରିଆ, ଫେରିଆ।
ବାପା, କୁଲା ବାଉଁଶିଆ ବିକି ଘରକୁ ଫେରିଲେ ମୋ ଫେରିବା ବାଟକୁ ସେମିତି ଅନେଇ ବସିଥାଏ। ବାପା, ମୋ ପାଇଁ ତମେ କଣ ଆଣିଛ? ବାପା, ମୋ ପାଇଁ ତମେ କଣ ଆଣିଛ?
ଯେତେ ମୁଁ ଡାକେ, ଦେବିଲ, ଆ, କଣ ଗୋଟେ ଖାଇଦବୁ, ସେ କଣ ମୋ କଥା ଶୁଣେ? ଜମା ଶୁଣିବନି, ଜମା ଶୁଣେନି ସେ ମୋ କଥା। ମୁଁ ତାକୁ କହେ, ତୋ ପାଇଁ ତୁଳି ଆଣିଦେବି ସରଗ ଶଶୀ, ସୁନା କୁଲେଇରେ ଝୁଲେଇ ଦେବି, ଝୁଲେଇ ଦେବି।
ହାତକୁ ପାଉଁଜି, ହାତକୁ ମୁଦି, ସୁନା କାନ ଫୁଲ, ରୂପା ପାଉଁଜି, ସୁନା ମଥା ମଣି ଗଜ ମୁକୁତା, ସୁନା ମଥା ମଣି କାନ ଝୁମୁକା।
ହେ ଭଗବାନ!
ତୁ କାହାକୁ ଡାକୁଛୁ ଭଗବାନ ବୋଲି? ଆରେ, ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଆଜି ଚୁରମାର ହୋଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ପୁଅ ନୁହେଁ, ତୁ ଗୋଟେ କୁଳ କଳଙ୍କ। ତୋ ପରି କୁଳ କଳଙ୍କ ମରିଯିବାଟା ଭଲ, ବହୁତ ଭଲ।
ଏ ମୀରା, ଏ ଚିନୁ, ମୁଁ ତମମାନଙ୍କୁ ଆଜି ପଚାରୁଛି, କୁହ, ମୋ ଝିଅକୁ ଏମିତି କଲବଲ କରି ରକ୍ତାକ୍ତ କରି କିଏ ତାକୁ ମାରିଛି? ଆରେ, ମୁଁ ବା ତମକୁ କଣ ପଚାରୁଛି, କୁହ, ତାକୁ ଏମିତି କଲବଲ କରି ମାରିଛି କିଏ? କିଏ ମାରିଛି?
ମୋ ନାତୁଣୀକି କିଏ ମାରିଛି କୁହ।
ମୋ ସ୍ୱାମୀ ନନ୍ଦଲାଲ। ଓହ, ଦେବୀକି ଦୁଷ୍କର୍ମ କରି ସେ ରାକ୍ଷସଟା ହିଁ ମାରି ଦେଇଛି। କରିବ ଚଇତ ଭାଇ, କରିବ ଚଇତ ଭାଉଜ, ମୋର ସେ ରାକ୍ଷସ ସ୍ୱାମୀଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇପାରିବ? କୁହ, ପାରିବ ତମେ ମାନେ?
ବୁଝିନୁ, ଆରେ ମୋ ଝିଅ କଣ ନ୍ୟାୟ ପାଇବନି? ହେ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ହେ ଓକିଲ ଦିଅର ମୋର, ଆଜି ପର୍ଯ୍ୟନ୍ତ ତମର ସେ ଓଦା ମୋ କାନିରେ ପୋଛି, ଏବେ ବି ମୋ କାନି ଶୁଖିନି। ମୁଠାଏ ଭାତକୁ କଂସାଏ ପାଣିରେ ଆମେ ଶୋଷ ମେଣ୍ଟାଉ, ଭୋକ ମେଣ୍ଟାଉ। କୁହ, ତମେ କଣ ମୋ ଝିଅକୁ ନ୍ୟାୟ ଦବ? ଆଜି ମୁଁ ତମକୁ କାନ୍ଧେ ବସେଇ ଭିକ୍ଷା ମାଗୁଛି, ମୋ ଝିଅଟାକୁ ତମେ ନ୍ୟାୟ
ହଁ, ମୁଁ ନ୍ୟାୟ ଦେବି। ମୋ ଝିଅରିକି ମୁଁ ନ୍ୟାୟ ଦେବି ଆଉ ଆସାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲେଇ ଦେବି ମୁଁ ଫାଶୀ ଖୁଣ୍ଟରେ।
ଆରେ, କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ, କାହିଁକି? ଆରେ, କଣ କରିଛି ସେ?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ତମେ ସେ ରିସେପସନ ପାର୍ଟିକି ଯାଅ, ମୁଁ ସେଇ ଚଣ୍ଡାଳ କଥା ବୁଝୁଛି।
ନନ୍ଦଲାଲଟା ଭଲ ଟୋକାଟା। ଆରେ ମଦ ନିଶାରେ କଣ ଏମିତି ଟିକେ ଭୁଲ କରିଦେଲା। ଆରେ ତୁ ଗୋଟେ କାମ କର, ଆରେ ଏଇ ଲାଶଟାକୁ ନେଇ ପୋଡ଼ିଦେ।
କଣ କହିଲ ସାନ୍ତେ?
ଆରେ ପାର୍ଟିରେ ମୋର ଗେଷ୍ଟ ମାନେ ଅଛନ୍ତି, ହୋ ହାଲା କରନା କି ପାଟିତୁଣ୍ଡ କରନା। କିଛି ଜାଣିବା ଆଗରୁ, କିଛି କହିବା ଆଗରୁ ତୁ ଏଇ ଲାଶଟାକୁ ନେଇ ପୋଡ଼ିଦେ।
ଆଉ ତୁ
ଆଉ ରଖ ଏଇ 5000, ଲାଶଟାକୁ ନେଇ ପୋଡ଼ିଦେ। ଆଉ କାମ ସରିଲେ 50,000 ଟଙ୍କା ଦେବି।
କଣ କହିଲେ ସାନ୍ତେ? ଆମେ ଟଙ୍କା ନେଇ ଲାଶ ପୋଡ଼ିଦବୁ?
ଆଉ କଣ, ମୋ ପୁଅର ତଣ୍ଟିଟାକୁ ଚିପି ମାରିଦେବି?
ନା ସାନ୍ତେ, ଏଇଭଳି ଦୁଷ୍କର୍ମ ଯଦି ଆପଣଙ୍କ ସ୍ତ୍ରୀ ସାଥିରେ ହେଇଥାନ୍ତା?
କଣ ସାନ୍ତେ, ଏମିତି ଦୁଷ୍କର୍ମ ଯଦି ଆପଣଙ୍କ ଝିଅ ସହିତ ହୋଇଥାନ୍ତା?
ଏମିତି ଭୁଲ ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଆରେ ମୋ ଠାରୁ ଯେତିକି ଟଙ୍କା ନେଇଛ, ତାର ସୁଧ ମୂଳ କେବେ ଦବ କହ? ତ ମରିଗଲା, କଣ ଏମିତି ମହାଭାରତ ସୁଧ ହେଇଗଲା। ଆରେ ତାର କ୍ଷତିପୂର୍ଣ୍ଣି ମୁଁ ଦେବି।
ଠିଆ ହୁଅନ୍ତୁ ପ୍ରଧାନ ସାନ୍ତେ, ଠିଆ ହୁଅନ୍ତୁ। ଯଦି ଜଗନ୍ନାଥ ସତ ହେଇଥିବ, ଯଦି ମୋ ଭାଗବତ ଗୋସାଇଁ ସତ ହେଇଥିବ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ନନ୍ଦଲାଲା ସେଇଟା ଫାଶୀ ଖୁଣ୍ଟ, ଫାଶୀ।
ମୁଁ ଚଇତା ଗଛେଇ, ମୋ ସ୍ତ୍ରୀ ଦେହରେ ହାତ ଦେଲେ ହାତଟା ଯେ କେତେ ଖଣ୍ଡ ହେଇଯିବ ସେଇଟା ତୁ ହିସାବ କରିବୁନି। ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ଠାରୁ ଶକ୍ତ ହେଇଯାଇଛି। ଆଉ ଗୋଟିଏ ଥର ମୋ ସ୍ତ୍ରୀ ଦେହରେ ହାତ ଦେଇ ଦେଖ ତ, ଦେଖ।
ଦେଖା ହବ ରେ ଚଇତା, ଦେଖା ହବ, କୋର୍ଟରେ ଦେଖା ହବ।
ନିଶ୍ଚୟ ନ୍ୟାୟ ମିଳିବ। ମୋ ଭାଗବତ ଗୋସାଇଁ କେବେ ବି ଅନ୍ୟାୟ କରିବେନି। ନିଶ୍ଚୟ ସେ ଭରସା ମୋର ତାଙ୍କ ଉପରେ ଅଛି। ନିଶ୍ଚୟ ନ୍ୟାୟ ମିଳିବ ମୋ ଝିଅକୁ।
ଆଉ ଠିଆ ହେଲ କାହିଁକି? ଆଲୋ ଚାଲ, ଆମ ଝିଅର ଶବ ସଂସ୍କାର କରିବା। ତା ପୂର୍ବରୁ ସେଇ ଭାଗବତ ଗୀତାର ଅମୃତ ବାଣୀକୁ ପଦିଏ ମୋ ଝିଅ ଆଗରେ ଗାଇଦେଲୁ ଚୈତି। ସେଇ ଭାଗବତ ଗୀତାର ପଦିଏ ଅମୃତ ବାଣୀକି ଗାଇଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପ୍ରୟରେ
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ।
ମଣିଷ ହରିଲେ କରେ ଅନୀତି କରମ, ପୁଣ୍ୟର ହୋଇତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ,